ଆମେ ଆଜି, ହଁ ବାପ, ଦେଖ ଦେଖି, ପପକର୍ନ ଆଜି ପ୍ରଥମ ଥର ପାଇଁ। ଜଲ୍ଦି ପକାଅ ବା। ଏଟା ଚିପି ଏମିତି ପୋଛି ଦଉନ ପୁରା ଏମିତି ହାତରେ। ଦେଖିବା କ'ଣ ହଉଛି। ଭାଇ, ଜଣା ନାହିଁ ହବ ଏଇନା ଫୁଟିବ ପକେଇକି। ଜଣା ନାହିଁ କେମିତି ହବ। ଆଜ୍ଞା, ଫୁଟିଲା। ଏ ଫୁଟିବ, ଦେଖେଇଲେ ବାପ। ଫୁଟିବ, ଫୁଟୁଛି, ଫୁଟୁଛି, ତା ଭିତରେ ଫୁଟି ଯାଉଛି। ଏଟା ସିମ୍ ରହିବ।
ସେଟା ଗ୍ୟାସ୍ ଲିକ୍ ବାହାରିଯିବ ଯଦି ଫୁଟିବ। ଏଇନା ମାମାର ଗୋଟା ସିଝେଇଥାନ୍ତି।
କେତେବେଳେ ହବ ପୁଣି?
ହଉଛି ଭାଇ, ତାକୁ ଏତେ ଚଲେଇଯିବ। ଗୁଗୁ, ପପକର୍ନ ଖାଇବା।
ଗୁଗୁଲ ତ କ୍ଷୀର ପିଇ।
ଗୁଗୁଲ ତ କ୍ଷୀର ପିଇ।
ତା ଦେହରେ ହର୍ଲିକ୍ସ ପକେଇଦେଲେ ପିଇବ? କ୍ଷୀର କେମିତି ଥୁଆ ଅଛି, ହର୍ଲିକ୍ସ ପକେଇଲେ ପିଇବ? ବୋଲ, କାହିଁକି ସେଥିରେ ଇଏ କରୁଛୁ? ଯା, ତାକୁ ରଖିବୁ ଯା। ବେକାର। ହଁ, ହାତଟା ପୁରା ଭାଙ୍ଗି ଯାଉଥିବ ନା? ହଁ।
ହାତ ଭିଡୁନି।
ହଁ।
ଏମିତି ଏମିତି ଏମିତି।
ହଁ, ତମର ତ ମାନେ ଟିକେ ଅଧେ ହାତକୁ ଧରିକିରି କିଏ ଝିଙ୍କି ନେଇଯିବ, କଣ ହାତ ଭାଙ୍ଗିଗଲା। ଭିଡ଼ି ଦବୁ ଟିକେ, ଭଲ ଲାଗେ, ଭିଡ଼ି ଦେ, ଭଲ ଲାଗେ।
ପଡ଼ିବୁ।
ଗଳି ପଡ଼ିବ। ଦେଖିବା କିଏ ଜିତିବ, ଦେଖିବା ଯିଏ ଜିତିବ ତାକୁ ଗୋଟେ ଲଲିପପ୍ ମିଳିବ। ଗୁଗୁଲ, କଣ ମୋଡ଼ି ହେଇଗଲୁ? ଗୁଗୁଲ, ଗୁଗୁଲ, ମୋଡ଼ି ହେଇଯାଉଛୁ ତୁ। କିଏ ଜିତିଲା କିଛି ଜଣା ପଡ଼ିଲାନି।
ଆଉ କେମିତି ଆଇଲ ଉପରକୁ ତ ସେଇଠୁ। ଆଉ
ଆ ମୋ ପୁଅ ଜିତିଲା ରେ, ମୋ ପୁଅ ଜିତିଲା, ମୋ ପୁଅ ଜିତିଲା। ଆ ମୋ ପୁଅ ଜିତିଗଲା। ହେଇଗଲା, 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 ହେଇଗଲା। ଓହ ଓହ, ତାହେଲେ ଲଲିପପ୍ଟା ମିଳିଲା। ଆଁ, ଆମେ ଏବେ ବାହାରୁଛୁ ଯିବୁ ବୋଲି ଆଙ୍କ ଷ୍ଟାଫଙ୍କ ଘରକୁ। କ'ଣ କ'ଣ? ଓହୋ।
ଆସ।
ରାତି 7ଟା ବାଜିଛି।
କଣ? ପିନ୍ଧିବ ନା ସୁ ପିନ୍ଧିବ, କଣ ପିନ୍ଧିବୁ?
ଚପଲ ପିନ୍ଧିବୁ? ହଉ। ଏବେ 7ଟା ବାଜିଛି ରାତି, ଆମେ ଯାଉଛୁ ଏବେ ବାହାରୁଛୁ। ଆଉ ଚାଲି ଚାଲିକା ଯିବୁ ନା? ଆଁ?
ଉପରେ, ହଁ।
ଚାଲି ଚାଲି ଚାଲିକା ଯାଉଛୁ, କେତେବେଳେ ଲାଗିବ କେଜାଣି। 7:30 ହବ ବୋଧେ ପହଞ୍ଚିବାକୁ।
ମାମା।
ହଁ।
ବାବା ନା ପାଣି ଆଣିକି ପୁରା ମୋର ପୁରୁଣା ବସରେ ପୁରା ସଫା କରିଦେଇଛନ୍ତି। ଜାଣିଛି।
ନା ନା, ଲାଗିଲା କଣ? ଲାଗିନି। ବାବା, ଚାଲ। ହାତ ଧର ବାବାଙ୍କର। କୋରାପୁଟକୁ ନୁହଁ, ମେଡ଼ିକାଲକୁ ବାଟ। ଆମେ ଚାଲି ଚାଲି ପୁରା ମେଡ଼ିକାଲ ଯାଇ ପଳେଇ ଆସିଲୁଣୁ। ହେଲା ମେଡ଼ିକାଲ।
ଡିମାର୍ଟ କେତେବେଳେ ଚାଲିବ?
ପହଞ୍ଚିଗଲୁ ଆସି। ଏଇଟା ଏଇଠି ଆଙ୍କର ଗୋଟେ ଗେଷ୍ଟ ହାଉସ୍ ନିଆ ହେଇଛି। ଏ ଚପଲଟା ଏଇଠି ରଖୁନ। ହଁ, ଏଇଠି ଠିକ।
আমি একটা কুকুর
କ'ଣ କୁକୁର ଧରିଥିଲୁ? କ'ଣ କଲା?
হারিয়েছি কুকুর।
ଏ ଠାକୁର ଅଛନ୍ତି ନା। गिर जाओगे आयुष, गिर जाओगे। ଗୁଗୁଲ, ତୁ ଗୋଡ଼ ଧୋଇଲୁ? ହେଲା ବାହାରଟା। ରହ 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 ଗୁଗୁଲ, ରହ।
फेंक दूंगा। हट हट हट।
हम्म।
हट हट। আমার বিল্ডিং।
आयुष, अच्छा लग रहा है आयुष? ए अरे आयुष, आयुष, अरे चलो चलो चलो, अंदर चलो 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 चलो। ଭଲ ଅଛି ନା ବାହାରଟା?
এই বরাবর নাই।
ନାଇଁ ନାଇଁ, ଏଇଟା ଏଇଟା ଏଇଟା। ଆମର ଭାଇ ଚିଲି ଚିକେନ୍ କରିବେ ବୋଲି ଚିକେନକୁ ଛଣାଛଣି କରୁଛନ୍ତି, ରୋଷେଇରେ ଲାଗି ପଡ଼ୁଛନ୍ତି ଦୁଇ ଜଣ ଯାକ। ଆରେ ସେ ଢାଳିବନି, ସେ ଡରଉଛି।
আজকে তোমাদেরকে জলে পড়ে যাবো।
ରୁଟି ହବ, ରୁଟି, ପୁରୀ। ओहो ओ, पूरी को क्या रुचि बोलते हैं? ओहो। ଗ୍ରାଇଣ୍ଡରଟା ଇଏ।
ସେତେବେଳେ ଟାଇମ୍।
ଓହୋ, ଜୁସ୍ ଜୁସ୍ ଲେଖା ହେଇଛି କ'ଣ? Juice mixer grinder.
I can't reach the internet right now.
अरे, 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 अरे।
Check your modem or router connections and try again.
দেখি দেখি, ছাড়ো।
ନଉନୁ। ବଡ଼ଟା ସିନା ଥିଲେ ନିଜେ କାଢୁନୁ।
জল সাগর।
ବଡ଼ ନାହିଁ, ସବୁ ଛୋଟ ଛୋଟ।
Pencil, pencil, pencil.
ନେଇଯା, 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 ନେଇଯା।
এই গোটা মুড়ি যাবে না, এক্ষুনি বলেছিল।
ବାବାରେ।
হ্যাঁ, দে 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 দে।
ଏଇ, ଏଇ।
ପଶି ଯାଇଛି ନୁହଁ? ଏଁ, କଣ ଦେଖୁଛ ପରା? ये डब्बे में
वो नीचे देखे आ रहे हैं।
नीचे, ओहो हो, जो ओहो, जो है स्टाफ और जो
नहीं, वो घर का जो ओनर है ना।
ओहो हाँ, उनके लिए।
हाँ, वो भी कुछ बनाते हैं तो देते हैं तो दे रहे हैं।
ओहो। ଆଉ ଆୟୁଷ, ଆଉ ଗୁଗୁଲ, ଗୁଗୁଲ, ହଁ। ଏଇଠି ବସେ ପରା। କୁଆଡ଼େ ଦୌଡ଼ିଲାଣି? ଦୌଡ଼ୁଛି ଆଉ। ହଉ, ଏଇ ଗାଡ଼ି। ଓହୋ, ଆସ। ବାବାରେ, ହଉଛି ଗାଡ଼ି ହେଲା। ମେଡ଼ିକାଲଟା ବୋଲିକିରି ଟିକେ ଅଛି ନା, ଲୋକ ଅଛନ୍ତି। ମେଡ଼ିକାଲ ଆଉ ଟିକେ ଆଗକୁ ଗଲେ ପୁରା ସୁନସାନ ଆଉ ନା।
କଣ ଆଉ ଟିକେ ଆଗକୁ ଗଲେ
କେହି ଲୋକ ରହିବେନି, ସମସ୍ତେ ପଳେଇଥିବେ ତାଙ୍କ ଘରକୁ। ଏଇଟା ମେଡ଼ିକାଲଟା ବୋଲିକିରି। ବାବାଙ୍କୁ ଧର ଜୋରେ। ଆରେ କାହ୍ନାର କ'ଣ ଗାଡ଼ି ଆସିବ? ହଁ, ନା ନା, ବନ୍ଦ ହେଇନି, ହେଇନି ବା। ନା ହେବା, ବନ୍ଦ ହେଇନି। ଆରେ ବନ୍ଦ ହେଇନି ବା, ବନ୍ଦ ହେଇନି ବା କହୁଛି। ଆସେ କ'ଣ ବାବା ବା ଗାଡ଼ି ରଖିବେ।
ଉଠେଇବା କେମିତି?
ଏଟା ଆ ଉପରକୁ ଉଠିବନି।
ଆଉ
ଆ ଉପରକୁ କ'ଣ ଉଠି ପାରିବ ନା କ'ଣ?
କେମିତି ଉଠିବେ?
ଆଉ ଯଦି ଉଠେଇବ, ଏଇଠୁ ଗୋଟେ ରଖିବାକୁ ପଡ଼ିବ। ଆଉ ଏଇଠି କେମିତି ରହିବ? ହୁଁ, ଏ ହଁ, କହୁନ ସେ ଗେଟ୍ଟା ନହେଲେ ଯୋଉ ତାଲା ପଡ଼େ। ଆରେ ହବନି କହୁଛି, ମନା କରୁଛି ହବନି ବୋଲିକିରି ଉଠିଯିବ। ଖୋଲିଦେ, ଆହୁରି ଖୋଲିଦେ। ଇଏ କ'ଣ ସାଇକେଲ ହେଲା ନା କ'ଣ? ହଁ ହଁ, ଠେଲିବି। କି ଲୋକ ଇଏ? ଗୁଗୁଲ ଧଇଲ, ଗୁଗୁଲ ଧଇଲୁ ଏମିତି। କୋଉଠି ଗୋଟେ ଯୋଉ ଇଏ ଅଛି, କେମିତି ଉଠିବ ମତେ କହିଲ?
ଉଠିବନି।
ଟିକେ ଗଡ଼ାଣି ହେଇଥିଲେ ସିନା ଉଠିଥାନ୍ତା।
ଆଉ ଆୟୁଷ ଘରେ ଯେତେବେଳେ ଆମ ଘରକୁ ଆସିଥିଲେ।
କଥା ନା ଶୁଣୁନି, କିଛି କରୁନି।